କାଳିଆ ପ୍ରେମରେ ପଡି ଯାଇଛନ୍ତି ଏହି ଦିବ୍ୟାଙ୍ଗ। କାଳିଆକୁ ଦର୍ଶନ କରିବାକୁ କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି ଏହି ଦିବ୍ୟାଙ୍ଗ। ଆଉ ମନେ ମନେ ମହାପ୍ରଭୁଙ୍କୁ କେତେ କ'ଣ ମାଗି ପକାଉଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଭାବବିହ୍ୱଳ ଦୃଶ୍ୟ। ହେରା ପଞ୍ଚମୀ ତିଥିରେ ମାଉସୀ ମା ମନ୍ଦିରରେ ଏହି ମାନସିକ ବିକଳାଙ୍ଗ ଯୁବକ କାଳିଆ ପ୍ରେମରେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଏହି ବିକଳାଙ୍ଗ ଯୁବକ କେଉଁଠୁ ଆସିଲେ ତାହା ଜଣା ପଡୁନାହିଁ। ଏହି ଯୁବକଙ୍କର ପାଟି ମଧ୍ୟ ଫିଟୁନାହିଁ, ସେ କଥା କହିପାରନ୍ତି ନାହିଁ। ସେ କାଳିଆକୁ ଦର୍ଶନ କରିବାକୁ କେଉଁଠୁ ଆସିଛନ୍ତି ତାହା ମଧ୍ୟ ଜଣା ପଡୁନାହିଁ। ସୂଚନା ଅନୁଯାୟୀ ପ୍ରାୟ ବର୍ଷେ ହେବ ଏହି ଯୁବକ ଜଣକ ଗୁଣ୍ଡିଚା ମନ୍ଦିରର ଏକ ବାରଣ୍ଡାରେ ରହି ଆସୁଛନ୍ତି। କେହି କିଛି ଦେଲେ ସେ ପେଟପୁରା ଖାଇଥାନ୍ତି, ନହେଲେ ସେ ଭୋକ ଉପାସରେ ରୁହନ୍ତି। ତେବେ ଆମେ କହି ରଖିବାକୁ ଚାହିଁବୁ କି ସେ ଆଗରୁ କିଛି ବି ଜାଣିପାରୁନଥିଲେ। ମଣିଷମାନଙ୍କୁ ଦେଖିଲେ ସେ ଭୟ କରୁଥିଲେ, କାହା ପାଖକୁ ବି ସେ ଆସୁନଥିଲେ। କିନ୍ତୁ ଏବେ ସେ କାଳିଆ ପ୍ରେମରେ ପଡ଼ିଯାଇଛନ୍ତି ଆଉ ମନ ଭରି କାଳିଆକୁ ସେ ଦେଖୁଛନ୍ତି। ତେବେ ହଠାତ୍ ଏହି ଯୁବକ ଜଣକ ବଦଳି ଯାଇଛନ୍ତି। ଗ୍ରାମବାସୀମାନେ ମଧ୍ୟ ଏହାକୁ ଦେଖି ଖୁସି ହୋଇଯାଇଛନ୍ତି।
ଉତ୍ତମ ପ୍ରଧାନ।
କହିବେ?
ମୁଁ ବର୍ତ୍ତମାନ ସେ ବିକଳାଙ୍ଗ ପିଲାଟା ବହୁତ ଦିନ ଅଛି କାଳିଆ ପ୍ରେମର କ'ଣ ମୃତ୍ୟୁ ଗଲା ପରେ ଏବେ ରହିଯାଇଛି କାଳିଆ ପ୍ରେମ। ଭଗବାନ ତାକୁ ଲୀଳା ଲଗେଇଛନ୍ତି।
କଣ କହିବ?
ଏ ଦେଖି ବହୁତ ସେ ପିଲା ଅଛି, ଯାଉନି ବର୍ତ୍ତଲା ମାଉସୀ ମନ୍ଦିର।
ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।